ହାଇ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖୁନ୍, ଏଟା ରାତି ଟାଇମ୍ ହେଇଯାଇଥିଲାନ। ମୁଇଁ ହେଟା ଆଜି ରାତିରେ ଆଳୁ ତରକାରୀ କରବାର୍ ଲାଗି ଆଲୁକେ ଟିକେ ଫାଷ୍ଟ ସିଝେଇ ଦେମି। ଦେଖୁନ୍, ଆଲୁକେ ମୁଇଁ ହେଟା ସିଝେଇ ଦେନି। ସିଝାଲା ବେଲେ ନୁନ୍ ବି ଟିକେ ଦେଇଦେନି। ତାପରେ ମୁଇଁ ହେଟା ଦେଖୁନ୍ ମସଲା ରେଡ଼ି କରିଛେଁ ପିସାବାର୍ ଲାଗି। ମସଲାରେ ମୁଇଁ ଜିରା, ଧନିଆ, ଅଦା, ଲେସୁନ୍ ଆଉ ଉଇଲ୍ ଗୁଟେ ଦେଇ ଦେଇଥିନି। ଦେଖୁନ୍, ହେଟା ତେଲ୍ ବି ଗରମ ହେଇଯାଇଥିଲାନ। ସୋରିଷ, ପିଆଜ ଦେଇ ଦେଇଥିନି। ପିଆଜକେ ବି ଦେଖୁନ୍ ପୁରା ଭଲସେ ଟିକେ ଭାଜିଦେମି ଲାଲ ହେବାର୍ ତକ୍। ତାପରେ ଦେଖୁନ୍, ପିଆଜ ଭାଜି ହେଇଗଲା ପରେ ହେଟା ମୁଇଁ ମସଲା ଦେଇଦେନି। ମସଲାକେ ବି ପୁରା ଭଲସେ ଟିକେ ଭାଜିଦେମି। ତାପରେ ମୁଇଁ ଦେଖୁନ୍ ହେଟା ହଳଦୀ, ଲଙ୍କାଗୁଣ୍ଡ ଆର୍ ନୁନ୍ ଦେଇଦେନି। ହେଟାକେ ବି ମୁଇଁ ଏବେକା ହେଟା ଭଲସେ ପୁରା ଭାଜିଦେମି। ମସଲା ଟିକେ ଭଲସେ ନି ଭାଜିଲେ ଭଲ୍ ନି ଲାଗେ। ପୁରା ମସଲାକେ ମୁଇଁ ପୁରା ଭଲସେ ଏଟା ପୁରା ଭାଜି ଦଉଛେଁ। ପୁରା ମସଲାକେ ଲୋ ଫ୍ଲେମ୍ କରି କରି ପୁରା ଲାଲ ହେବାର୍ ତକ୍। ଏବେକା ଦେଖୁନ୍, ମୁଇଁ ହେଟା ଟମାଟୋ ବି ଦେଇ ଦେଇଥିନି ନ। ଟମାଟୋକେ ମସଲାରେ ଭଲସେ ସିଝିବାକେ ଦେମା। ଏବେକା ମୁଇଁ ହେଟା ଟିକେ ସବଜି ମସଲା ଟିକେ ଦେଇ ଦେଇଥିନି ଆଉ ଗରମ ମସଲା ଟିକେ ଦେଇ ଦେଇଥିନି। ଦେଖୁନ୍, ଟମାଟୋ ବି ମୋର୍ ଭଲସେ ପୁରା ସିଝି ଯାଇଥିଲାନ, ମସଲା ବି ଭାଜି ହେଇଯାଇଥିଲାନ। ମୁଇଁ ହେଟା ଆଲୁକେ ଦେଇକରି ଆଲୁକେ ମସଲା ସାଙ୍ଗେ ଟିକେ କଷିଦେମି। ଦେଖୁନ୍, ଏଟା ଆଲୁ ବି ପୁରା କଷି ହେଇଯାଇଥିଲାନ। ଏବେ ମୁଇଁ ପାଏନ୍ ଦେଖୁନ୍ ଦେଇଦେମି, ଯେତ୍କି ଝୋଲ୍ ରଖବାର୍ କଥା। ଦେଖୁନ୍, ପାଏନ୍ ବି ମୁଇଁ ହେଟା ଦେଇଦେନି। ତାପରେ ଏବେ ପାଏନ୍କେ ଫୁଟବାକେ ଦେମି। ଦେଖୁନ୍, ପାଏନ୍ ବି ପୁରା ଫୁଟି ଯାଇଥିଲାନ। ଏବେ ମୁଇଁ ହେଟା କଙ୍କରୁ ଚିପ୍ସ ଟିକେ କର୍ମି। କଙ୍କରୁ ଆରାରୁଟ୍ ପାଉଡ଼ର 2 ଚାମଚ ଦେଇଦେନି ଆର୍ ଟିକେ ହଳଦୀ ନ ଦେନି, ଆର୍ କିଛି ଦେଇନି। ହେଟା ଛୁଆମାନେ ଖାଇବେ। ଦେଖୁନ୍, ଏଟା ଏପଟେ ଝୋଲ୍ ବି ପୁରା ମୋର୍ ଫୁଟି ଯାଇଥିଲାନ ଆଳୁ ତରକାରୀ। ଦେଖୁନ୍, ଏଟା ଆଳୁ ତରକାରୀ ବି ପୁରା ରେଡ଼ି ହେଇଯାଇଥିଲା। ଦେଖ, ଆଳୁ ତରକାରୀ ବି ପୁରା ରେଡ଼ି ହେଇଯାଇଛେ। ତାପରେ ଏବେକା ମୁଇଁ ହେଟା କଙ୍କରୁ ଚିପ୍ସ କରିଦେମି। ଏଥିରେ ମୁଇଁ ଲଙ୍କାଗୁଣ୍ଡ, ମସଲା ମସଲି କିଛି ନି ଦେଇନ। ଛୁଆମାନେ ଖାଇବେ ବେଲେ ହା କର୍ବା ବୋଲିକରି ଖାଇ ନି ପାରନ୍। ଦେଖୁନ୍, ହେଟା ମୋର୍ ସବୁ କଙ୍କରୁ ଚିପ୍ସ ବି ହେଇଯାଇଥିଲାନ। ହେଟା ଦେଖୁନ୍, ମୁଇଁ ସବୁ କଙ୍କରୁ ଚିପ୍ସ ବି କରିଦେଇଛେଁ। ଆର୍ ଏବେକା ମୁଇଁ ହେଟା ପରେଟା କରବାର୍ ଲାଗି ଅଟା ଟିକେ ଚିଟକିମି। ଦେଖୁନ୍, ମୁଇଁ ହେଟା ଅଟା ବି ଚିଟକି ଦେନିନ। ଅଟାକେ ବି ପୁରା ଭଲସେ ହେଟା ଦେଖୁନ୍ ମୁଇଁ ଚିଟକି ଦେଇଛେଁ। ଅଟା ଭଲସେ ନି ଚିଟକିଲେ ଟିକେ ରୁଟି ହଉ କି ପରେଟା ହଉ ଫୁଲେନି। ହେଟା ମୁଇଁ ଦେଖୁନ୍ ଅଟା ଚିଟକି ସାଏନି। ତାପରେ ହେଟା ବାବୁ ବି ଆମର୍ ପଲେଇ ଆସିଥିଲାନ। ସେ ହେନେ ହେଟା ଖେଲୁଛେ, ଫୁକା ଗୁଟେ ଧରିଛେ ଆରୁ ମତେ ଦେଖିଲା କି ହେଟା ମୁଇଁ ଧର୍ମି, ମୁଇଁ ଧର୍ମି ଫୋନ୍ ବଏଲା ଆର୍ ପାଖ୍କେ ହେଟା ପୁରା ପଲେଇ ଆସିଥିଲା। ସେ ପୁରା ମୁଇଁ ଫଟୋ ଉଠାମି, ମୁଇଁ ଭିଡ଼ିଓ କର୍ମି ବୋଲି ଟିକେ ଯଦି ଫଟୋ କି ଭିଡ଼ିଓ କରିଥିବ ବୋଲେ ଦିଅ, ମୁଇଁ କର୍ମି, ମୁଇଁ କର୍ମି ବୋଲୁଥିସି ବାବୁ। ଆର୍ ସେ ଫୁକା ସାଙ୍ଗେ ଖେଲୁଛେ। ମୁଇଁ ତାର୍ ଠାନେ ଟିକେ ହେଟା ଖେଲ୍ନି। ସେ ଫୁକା ଖେଲୁଥିଲା ବେଲେ ମୁଇଁ ତାର୍ ପାଖେ ଟିକେ ହେଟା ବସ୍ନି ଆର୍ ମୁଇଁ ପଲେଇ ଆସ୍ନି। ହେଟା ଦେଖୁନ୍, ଫିର୍ ପରେଟା କରବାର୍ ଲାଗି ସବୁ ଏବେ ଗୁଲି କରିଦଉଛେ। ପରେଟାର ଟିକେ ବଡ଼୍ ବଡ଼୍ ଗୁଲି କଲେ ଭଲ୍ ହେସି। ମତେ ବେଶୀ ମୋଟା ପରେଟା ବି ଭଲ୍ ନି ଲାଗେ। ମୁଇଁ ହେନ୍ତା ନ ପତଲା କନା ବେଲି ଦେସି। ଦେଖୁନ୍, ହେଟା ମୁଇଁ ପରେଟାକେ ବି ବେଲି ଦେଉଛେଁ। ମୁଇଁ ତେଲ୍ ଦେଇ ଦେଇ ପରେଟା ବେଲ୍ସି। ତେଲ୍ ଦେଲେ ଭଲ୍ ହେସି, ପୁରା ପରେଟା ବଢ଼ିଆ ଫୁଲ୍ସି। ଆଉ ଯେନ୍ ତିନ୍ ଖୁଟିଆ କରି କରି କରୁଛେଁ, ହେଥିର୍ ଭିତର୍କେ ବି ପୁରା ତେଲ୍ ଯାଇଥିସି। ପୁରା ଭିତର୍ ବି ପୁରା ସିଝିକରି ପୁରା ମସ୍ତ ପୁରା ଫୁଲ୍ସି। ଫୁକା ଫୁକା ହେଇକରି ଫୁଲିଯିବା ହେଟା ସବୁ ସେକ୍ଲା ବେଲେ। ଦେଖୁନ୍, ହେଟା ମୁଇଁ ହେନ୍ତା କରି କରି ସବୁ ପରେଟା ବି ବେଲି ଦେନି ତିନ୍ ଖୁଟିଆ କରି କରି। ଦେଖୁନ୍, ମୁଇଁ ଏଟା ସବୁ ପରେଟା ବି ବେଲି ସାରିଥିନି ନ। ତାପରେ ଏଟା ମୁଇଁ କରେଇ ଗରମ କରିଦେନି, ପରେଟା ସବୁକେ ସେକିଦେମି ଏବେ। ଦେଖୁନ୍, ତେଲ୍ ଦେଇଦେଲା ପରେ କେନ୍ତା ମସ୍ତ ପରେଟା ଫୁଲୁଛେ। ଏନ୍ତା ତେଲ୍ ଦେଇକରି ବେଲଲେ ପୁରା ଫୁଲ୍ସି ବି ଆର୍ ଭିତର୍କେ ବି ତେଲ୍ ପୁରା ଯାଏସି। ମତେ ତ ହେନ୍ତା ଲାଗ୍ସି, ତେଲ୍ ଦେଲେ ଭଲ୍ ପରେଟା ଫୁଲ୍ସି ବାଗିର୍। ଆଉ ମତେ ଟିକେ ଲାଲ୍ ଲାଲ୍ କରି କରି ପରେଟାକେ ହେନ୍ତା କରି ସେକିଲେ ଭଲ୍ ଲାଗ୍ସି।
ଦେଖୁନ୍, ମୁଇଁ ହେନ୍ତା କରି କରି ସବୁ ପରେଟା ବି ସେକିଦେନି। ଆମେ ସବୁ ପରେଟା ବି ହେଟା ଦେଖୁନ୍ ବନେଇ ସାରିଥିନି ନ। ସବୁ ପରେଟା ମସ୍ତ ଏଟା ସବୁ ପରେଟା ଫୁଲିଥିଲା, ପୁରା ମସ୍ତ ବନେଇ ଦେଇଥିନି ନ। ଦେଖୁନ୍ ଏଟା ପରେଟା। ତାପରେ ହେଟା ଦେଖୁନ୍, ଆଳୁ ତରକାରୀ ବି କରିସାରିଥିନି ନ। ଦେଖୁନ୍, ଏବେକା ହେଟା ଆଳୁ ତରକାରୀ ବି ରେଡ଼ି ହେଇଯାଇଛେ। ଆଜି ରାତିରେ ମୁଇଁ ପରେଟା ଆର୍ ଆଳୁ ତରକାରୀ କରିଥିନି। ହେଟା ମୁଇଁ କଙ୍କୁରୁ ଚିପ୍ସ କରିଦେଇଥିନି ଆର୍ ବରି ଗୁରସ୍ ଟିକେ କରିଦେଇଥିନି। ଆମର୍ ବାବୁ କିଛି ନି ଖାଏ, ମୋର୍ ପୁଅ, ସେ ରୁଟି ପରେଟା ଖାଏନି, ଦେଲେ ବିଲକୁଲ ବି ଖାଏନି, ସେ ଭାତ ଖାଏବା।